ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମା ଦୁର୍ଗତି ନାଶିନୀ ମା ଦୁର୍ଗା, ମହିଷାସୁର ମର୍ଦିନୀ ମା ଦୁର୍ଗା। ବର୍ତ୍ତମାନ ଚାଲିଛି ମା ଦୁର୍ଗାଙ୍କର ପୂଜା। ଚାରିଆଡ଼େ ଉତ୍ସବ ମୁଖର, ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ। ଆମେ ରହିଛୁ ବର୍ତ୍ତମାନ ବ୍ରହ୍ମପୁର ସହରର ବିଜୁପୁର ମଣ୍ଡପ ପରିସରରେ। ମୁଁ ଆପଣଙ୍କୁ ବର୍ତ୍ତମାନ ସେଇ ଚିତ୍ର ଦେଖେଇବି। ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଆଉ ପୂଜା ଚାଲିଛି। ଧରାପୃଷ୍ଠକୁ ଯେତେବେଳେ ମା ଦୁର୍ଗା ଧରାବତରଣ କରୁଛନ୍ତି, ସେତେବେଳେ ଭକ୍ତଙ୍କୁ ମା ସ୍ୱତନ୍ତ୍ର ଦର୍ଶନ ଦେଉଛନ୍ତି। ଏବଂ ଏହି ସମୟରେ ଯେଉଁମାନେ ନବରାତ୍ରି ସମୟରେ ମାଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ସେହି ସମୟରେ ମାଙ୍କ କୃପା ମଧ୍ୟ ଅପାର ରହିଥାଏ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ବିଜୁପୁର ଯଦି ମଣ୍ଡପ କଥା କହିବା, ତାହେଲେ ଦୀର୍ଘ ବର୍ଷ ହେଲା ଏହି ମଣ୍ଡପ ପରିସରରେ ମାଙ୍କ ବସାଇକି ଆୟୋଜନ କରାଯାଉଛି। ଆମ ସହିତ ପୂଜା କମିଟି ସହ ବିଜୁପୁର ଅଞ୍ଚଳ ବାସିନ୍ଦା ଏବଂ ମୁଖ୍ୟ ପୂଜକ ରହିଛନ୍ତି। ଆଜି ମଣ୍ଡପରେ କେଉଁ ତିଥି, କେଉଁ ଦିନ ପୂଜା ପାଉଛନ୍ତି ମା, ଷଷ୍ଠୀ ପାଉଛନ୍ତି ନା ସପ୍ତମୀ ପାଉଛନ୍ତି, ଆଉ ତା ବିଷୟରେ ପଚାରିବା। ଅନ୍ୟପଟେ କେତେ ବର୍ଷ ହେଲାଣି ମା ଦୁର୍ଗାଙ୍କର ଏଠି ପୂଜା ଅର୍ଚ୍ଚନା କରାଯାଉଛି, କେମିତି ଭାବେ କରାଯାଉଛି, ପ୍ରଶାସନ ଏବଂ କମିଟି ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଉଛି, ଆମେ ସିଧାସଳଖ ଆଲୋଚନା କରିବା। ପ୍ରଥମେ ପୂଜକଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ମାଙ୍କର ଷଷ୍ଠୀ ପୂଜା କରାଯାଉଛି ନା ସପ୍ତମୀ ପୂଜା କରାଯାଉଛି?
ଆଜି ମାଙ୍କର ଷଷ୍ଠୀ ବିହିତ ପୂଜା, ପୂର୍ବାହ୍ନରେ ସୂର୍ଯ୍ୟ ପୂଜା, ତାପରେ ଯଜମାନିକ କର୍ମ, ମଧ୍ୟାହ୍ନରେ ହୋମ, ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ, ପୁଣି ସନ୍ଧ୍ୟା ସମୟରେ ଷୋଡ଼ଶୋପଚାର ପୂଜା, ସ୍ନାନ, ବିଲ୍ୱପତ୍ର ଅର୍ଚ୍ଚନ, ପଦ୍ମପୁଷ୍ପ ଅର୍ଚ୍ଚନ ଏବଂ ହୋମ କାର୍ଯ୍ୟକ୍ରମ, ଷଷ୍ଠୀ ବିହିତ ପୂଜା ଚାଲୁ ରହିଅଛି।
ଆଉ କ'ଣ କହିବେ, ଯେହେତୁ କି ମାଙ୍କର ଆଜି ଷଷ୍ଠୀରେ କାତ୍ୟାୟନୀ, ମା କାତ୍ୟାୟନୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି ଏବଂ ଆଉ ଆଜିର ସ୍ୱତନ୍ତ୍ର ପୂଜା ଆଉ କ'ଣ ରହିଛି?
ସ୍ୱତନ୍ତ୍ର ବା ବିଲ, ଆଜି ସ୍ୱତନ୍ତ୍ର ବିଲ୍ୱାଧିବାସ ମାଙ୍କର ହେବ ଏବଂ କାତ୍ୟାୟନୀ ପୂଜା ହେବ।
ନିଶ୍ଚିତ ଭାବରେ ମାଙ୍କର ନବରାତ୍ର ସମୟରେ ମା 9ଟି ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଏବଂ 9ଟି ଦିନରେ ମା 9ଟି ରୂପରେ ପୂଜା ପାଇଥାନ୍ତି। ଆମ ସହିତ ପୂଜା କମିଟିର ମେମ୍ବର୍ସ ମାନେ ଅଛନ୍ତି, ଆମେ ଆଲୋଚନା କରିବା। କ'ଣ କହିବେ, କେତେ ବର୍ଷ ହେଲାଣି ମାଙ୍କୁ ଏଠି ପୂଜା ଅର୍ଚ୍ଚନା କରାଯାଉଛି, ଆୟୋଜନ କରାଯାଉଛି, କିଭଳି ଦେଖୁଛନ୍ତି ସନ୍ଧ୍ୟା ସମୟରେ ଭିଡ଼ କେମିତି ହେଉଛି ଆଉ କେମିତି କଣ୍ଟ୍ରୋଲ କରୁଛନ୍ତି?
ଆମର ଚଳିତ ବର୍ଷକୁ ମିଶିକି 62 ବର୍ଷର ପଦାର୍ପଣ କରିବାକୁ ଯାଉଛି ଆମର ପୂଜା କମିଟି। ଆଉ ଏ ବର୍ଷ ଆମେ କିଛି ନୂଆ କରି ଦେଖେଇଛୁ, ଗୋଲ୍ଡେନ୍ ମେଢ଼ କରିଛୁ। ଆଉ ସନ୍ଧ୍ୟା ସମୟରେ ଆମର 108 ଆଳତି ହେଉଛି, କାଠି ଆଳତି ହେଉଛି। ଆଉ ଆଳତି ସମୟରେ ଆମର ବିଶେଷ ଗହଳି ହେଉଛି, କାରଣ ଆଳତିଟା ଆମର ସବୁବେଳେ ମୁଖ୍ୟ, ତାକୁ ମୁଖ୍ୟ ଦେଇଥାଉ ଆମେ।
ନିଶ୍ଚିତ ଭାବରେ 62 ବର୍ଷ ହେଲା ଏଠି ମାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ଚଳିତ ବର୍ଷର ଥିମ୍ କିଛିଟା ଅଲଗା ରହିଛି। ଗୋଲ୍ଡେନ୍ ଯେଉଁକି ମେଢ଼ ତୋରଣ କରାଯାଇଛି ଏବଂ ଯେହେତୁ କି ବିଜୁପୁର ମଣ୍ଡପ କହିଲେ ସମସ୍ତଙ୍କୁ ସ୍ୱତନ୍ତ୍ର ଭାବେ ଆକର୍ଷଣ କରିଥାଏ ଏବଂ ବ୍ରହ୍ମପୁର ସହରକୁ ଯିଏ ବି ପୂଜା ମଣ୍ଡପ ବୁଲିବା ପାଇଁ ଆସୁଛନ୍ତି, ପ୍ରଥମେ ବିଜୁପୁର ମଣ୍ଡପକୁ ଆସିଥାନ୍ତି। ତ ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। 62 ବର୍ଷ ହେଇସାରିଲାଣି, ଆଉ କିଭଳି ଦେଖୁଛନ୍ତି, ଗୋଟେ ଶ୍ରଦ୍ଧାଳୁ ହିସାବରେ କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ମ୍ୟାଡ଼ାମ୍। କାହିଁକି ବୋଇଲେ ଏ ପୂଜାଟା ବହୁତ ଦିନ ହେଲା ଆମେ ମୁଁ ଛୋଟ ପିଲାବେଳୁ ଦେଖୁଛି। ଏମିତି ପୂଜା ଆମେ ପୂଜାଟାକୁ କଣ୍ଟିନ୍ୟୁ କରିକିରି କେମିତି ଆମେ ଉନ୍ନତି କରିକି ନେବୁ ବୋଲି ଆମେ ଆଲୋଚନା କରୁଛୁ। ଆମକୁ ବହୁତ ମାନେ ସେ କମିଟି ମାନେ ସମସ୍ତେ ବହୁତ ଲୋକ ସାହାଯ୍ୟ କରୁଛନ୍ତି। ସେ ଦ୍ୱାରା ଆମେ ପୂଜାଟା ଏତିକି ଦୂର ଚାଲୁଛି ବୋଇଲେ ଆମର ଏ ବିଜୁପୁର ଯେତିକି ଘର ଦୋକାନ ସମସ୍ତେ ଯେତିକି ଲୋକ ଅଛନ୍ତି ଆମକୁ ସାହାଯ୍ୟ କରିବା ଯୋଗୁରୁ ଆମର ଏ ପୂଜାଟା ବହୁତ ଭାବରେ ଚାଲିଛି। ଏ ପୂଜାଟା ଆମକୁ ଅଧିକ ଆହୁରି ଆଗକୁ ଚାଲୁ ବୋଲି ଆମେ ବହୁତ ଆଶା କରୁଛୁ।
ଶୁଣୁଥିଲେ, ସମସ୍ତଙ୍କ ସହଯୋଗରେ ମା ଏଠି ପୂଜା ପାଉଛନ୍ତି ଏବଂ ଦୀର୍ଘ 62 ହେଲା ମାଙ୍କୁ ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରାଯାଉଛି। ଆପଣ ଦେଖିଥିବେ କିଭଳି ଭାବେ ମାଙ୍କର ଯେଉଁ ମୃଣ୍ମୟୀ ମୂର୍ତ୍ତି ରହିଛି କେତେ ଆକର୍ଷଣ କରୁଛି ଏବଂ ଲୋକଙ୍କୁ ଯେତେ ଦେଖୁଥିଲେ ମଧ୍ୟ ମନ ଭରୁନି, କାହିଁକିନା ମାଙ୍କୁ ସବୁବେଳେ ସେଇଭଳି ଭାବେ ଚିତ୍ରଣ କରିଥାନ୍ତି। ଏବଂ ଯଦି ଆମେ କହିପାରିବା, ବିଭିନ୍ନ ଜାଗାରୁ କାରିଗରମାନଙ୍କୁ ଡାକିକି ମାଙ୍କୁ, ଯେହେତୁ କି ମାଙ୍କର ପ୍ରତି ଯେଉଁ କି ମୂର୍ତ୍ତି ରହିଛି, ମୃଣ୍ମୟୀ ମୂର୍ତ୍ତିଙ୍କୁ ଅତି ସୁନ୍ଦର ଭାବେ ସଜାନ୍ତି, ସେଥିପାଇଁ ସମସ୍ତଙ୍କୁ ନିଶ୍ଚିତ ଭାବେ ଆକର୍ଷିତ କରୁଛି। ଆପଣ ଦେଖିପାରୁଥିବେ ଯେହେତୁ କି ହୋମ ଯଜ୍ଞର ମଧ୍ୟ ଆରମ୍ଭ ହୋଇସାରିଲାଣି, କାହିଁକିନା ଆଜି ମଣ୍ଡପରେ ଯଦି ଆମେ କହିପାରିବା, ମଣ୍ଡପରେ ମାଙ୍କର ଷଷ୍ଠୀ ପୂଜା ଏବଂ ମା କାତ୍ୟାୟନୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦିଅନ୍ତି। ଏବଂ ଅନ୍ୟପଟେ ଯଦି ଆମେ କହିପାରିବା, ତାହେଲେ ପୀଠମାନଙ୍କରେ ଆଜି ମାଙ୍କର ସପ୍ତମୀ ପୂଜା। ତ ଏଇଭଳି ଭାବରେ ମାଙ୍କୁ ପୂଜା ଅର୍ଚ୍ଚନା କରୁଛି। ବ୍ରହ୍ମପୁର ସହରରେ ଯଦି ଆମେ କହିପାରିବା, ପାଖାପାଖି 20ରୁ 25 ମେଢ଼ ରହିଛି ଏବଂ ସନ୍ଧ୍ୟା ସମୟରେ 4ଟା ହେଇଗଲେ ଲୋକଙ୍କର ଭିଡ଼ ଗହଳି ଚଳି ରହୁଛି ଏବଂ ଏଥିପାଇଁ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଏବଂ ନିରାଡ଼ମ୍ବର ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହାତକୁ ନେଇଛନ୍ତି। ବ୍ରହ୍ମପୁରରୁ ଇତିଶ୍ରୀ ସମାପିକା ମହାନ୍ତି, ନକ୍ଷତ୍ର ନ୍ୟୁଜ୍।